ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁରୀ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ରାସ୍ତା ହେବ ଚଉଡ଼ା। ବାଲିସାହି ରାସ୍ତା 40 ଫୁଟ ଓସାରିଆ କରିବାକୁ ପ୍ରଶାସନର ନିଷ୍ପତ୍ତି। ଜିଲ୍ଲାପାଳ ଉପସ୍ଥିତିରେ ଅନୁଧ୍ୟାନ, ସ୍ଥାନୀୟ ଲୋକଙ୍କ ସହ ପ୍ରଶାସନ କରିଲା ଆଲୋଚନା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟାଳୟ କଲେ ପରିଦର୍ଶନ, ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ ଦେଲେ ଆହ୍ୱାନ। ମୁମ୍ବାଇରେ ସରିଲା ନିବେଶକ ସମ୍ମିଳନୀ। ଆସନ୍ତାକାଲି ଭୁବନେଶ୍ୱରରେ ସୂର୍ଯ୍ୟକିରଣ ଶୋ। ଆଜି ଫୁଲଡ୍ରେସ୍ ରିହର୍ସାଲରେ ଚମତ୍କାରିତା ଦେଖାଇଲା ବାୟୁସେନା ଟିମ୍। କାଲି ସକାଳ 10ଟାରୁ 11ଟାରେ ଲୋକେ ଦେଖିବେ ଫାଇନାଲ ଶୋ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ ଓଡ଼ିଶା ପୋଲିସର ପରାମର୍ଶ। ସାଇବର ଠକ ଡାଟା ଚୋରି ହେବା ସମ୍ଭାବନା ଏବଂ ଫୋନରେ ନିଷିଦ୍ଧ ଆପ୍ ଇନଷ୍ଟଲ କରିବା ଆଶଙ୍କା ଥିବାରୁ ସତର୍କ କଲା ପୋଲିସ। ବିସିସିଆଇ ସଭାପତି ଓ ସମ୍ପାଦକ ଭାବେ ଦ୍ୱିତୀୟ ଇନିଂସ ଜାରି ରଖିବେ ଗାଙ୍ଗୁଲି ଓ ଜୟ ଶାହା। ବିସିସିଆଇର ସମ୍ବିଧାନ ସଂଶୋଧନକୁ ଗ୍ରୀନ୍ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ। ଚଳିତ ମାସରେ ଶେଷ ହେଉଥିଲା ଉଭୟଙ୍କ କାର୍ଯ୍ୟକାଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ରାସ୍ତା ହେବ ଓସାରିଆ। ବାଲିସାହି ରାସ୍ତା ଓ ଲୋକନାଥ ରାସ୍ତାକୁ ଓସାରିଆ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆଜି ସ୍ଥାନ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। 40 ଫୁଟ ଓସାରିଆ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ରାସ୍ତା କାମ କରିବାକୁ ଆଲୋଚନା କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଧ୍ୟାନ କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ପ୍ରଶାସନ ଆଲୋଚନା କରିଥିଲା। ପୁରୀକୁ ପ୍ରତିଦିନ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବାରୁ ଏହି ରାସ୍ତାକୁ ଓସାରିଆ କରିବାକୁ ପ୍ରଶାସନର ନିଷ୍ପତ୍ତିରେ ଲୋକମାନେ ସହଯୋଗ କରିବାକୁ ମତ ଦେଇଥିବା ଜିଲ୍ଲାପାଳ କହିଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍ଇ ଅଧ୍ୟକ୍ଷ ଏସ୍ଏସ୍ ମୁଦ୍ରାଙ୍କୁ ସାକ୍ଷାତ କରିବା ସହ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ସକାଳୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓପନିଂ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ପ୍ରଥମ ଗସ୍ତ। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଓଡ଼ିଶାରେ ବେଦାନ୍ତ 25,000 କୋଟି ନିବେଶ କରିବ ବୋଲି ଜଣାପଡ଼ିଛି। ଓଡ଼ିଶା ଇନଭେଷ୍ଟର ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବେଦାନ୍ତ ରିସର୍ଚ୍ଚର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଓଡ଼ିଶାରେ 25,000 କୋଟି ନୂଆ ନିବେଶ ଦିଗରେ କାର୍ଯ୍ୟକ୍ରମ ଚାଲିଥିବା ସେ କହିଛନ୍ତି। ଫେରୋକ୍ରୋମ୍ ଓ ଖଣି ଭଳି ବ୍ୟବସାୟ ସମ୍ପ୍ରସାରଣ ଲକ୍ଷ୍ୟ ରଖାଯାଇଛି। ଝାରସୁଗୁଡ଼ାରେ ସ୍ଥାପନ ହେବ ବୃହତ୍ ଆଲୁମିନିୟମ ପାର୍କ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 80,000 କୋଟିର ନିବେଶ କରିସାରିଛି ବେଦାନ୍ତ। ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ଏବଂ ରାଜ୍ୟ ସରକାରଙ୍କୁ ରାଜସ୍ୱ ହାସଲ କରିବାରେ ସହାୟକ ହେବ। ଏହା ସହିତ ମୁମ୍ବାଇରେ ଶେଷ ହେଉଛି ନିବେଶକ ସମ୍ମିଳନୀ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ ନ କରିବାକୁ ଓଡ଼ିଶା ପୋଲିସର ପରାମର୍ଶ। ଏନେଇ ପୋଲିସ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛି ପୋଲିସ। ଏମିତି ଚାର୍ଜ କରିବା ଦ୍ୱାରା ସାଇବର ଠକ ମୋବାଇଲରୁ ବ୍ୟକ୍ତିଗତ ଡାଟା ନେଇପାରନ୍ତି। ମୋବାଇଲରେ ନିଷିଦ୍ଧ ଆପ୍ ଇନଷ୍ଟଲ କରି ସବୁ ଡାଟା ନେଇଯାଇପାରନ୍ତି ବୋଲି କହିଛି ଓଡ଼ିଶା ପୋଲିସ। ଅଜଣା ଜାଗା ତଥା ପବ୍ଲିକ ବସଷ୍ଟାଣ୍ଡ, ମେଡିକାଲରେ ଚାର୍ଜ କରନ୍ତୁ ନାହିଁ। ଏଠାରେ ଚାର୍ଜ କଲେ ଡାଟା ଚୋରି ହୋଇପାରେ। ଯଦି ଚାର୍ଜ ସରିଯିବା ନେଇ ଆଶା ପ୍ରକଟ କରୁଛନ୍ତି, ତାହେଲେ ପାୱାର ବ୍ୟାଙ୍କ ସାଥିରେ ନେବା ଲାଗି ସେ ପରାମର୍ଶ ଦେଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ଆବେଦନ ଉପରେ ଯଥାଶୀଘ୍ର ନିଷ୍ପତ୍ତି ନେବାକୁ ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୌଣସି କାରଣରୁ ଶୁଣାଣି ହୋଇନପାରିଲେ ଏହା ଉପରେ ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶକୁ ହଟାଇବା ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଅର୍ଥତତ୍ତ୍ୱ ଠକେଇ ମାମଲାରେ ଅଭିଯୁକ୍ତ ଥିବା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ବିରୋଧରେ ସିବିଆଇ ଆବେଦନର ଆଜି ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ନିମ୍ନ ଅଦାଲତରେ ଅଶୋକ ମହାନ୍ତିଙ୍କ ମାମଲାର ଶୁଣାଣି 2018 ମସିହାରୁ ହୋଇପାରୁନାହିଁ। ଅନ୍ୟପକ୍ଷେ ହାଇକୋର୍ଟରେ ଚାଲିଥିବା ରିଭିଜନ ପିଟିସନ ଶୁଣାଣିରେ ଅଗ୍ରଗତି ମଧ୍ୟ ହେଉନାହିଁ ବୋଲି ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଥିଲା। ଆସନ୍ତାକାଲି ଭୁବନେଶ୍ୱରରେ ହେବ ସୂର୍ଯ୍ୟକିରଣ ଶୋ। ଏହା ପୂର୍ବରୁ ଆଜି ଫୁଲଡ୍ରେସ୍ ରିହର୍ସାଲ କରିଛନ୍ତି ବାୟୁସେନା ଟିମ୍। ନୀଳ ଆକାଶରେ ଚମତ୍କାର ପ୍ରଦର୍ଶନ କରିଛି ହକ୍ ବିମାନ। କାଲି ସକାଳ 10ଟାରୁ 11ଟା ମଧ୍ୟରେ ଚୂଡ଼ାନ୍ତ ଶୋ ହେବ। ଆସନ୍ତାକାଲି ଲୋକେ ଦେଖିବେ ଏହି ଫାଇନାଲ ଶୋ। ନିମନ୍ତ୍ରିତ ଅତିଥି ଓ ସାଧାରଣ ଲୋକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱର ପରେ 18 ତାରିଖରେ ପୁରୀରେ ହେବ ଏୟାର ଶୋ।
ବିସିସିଆଇ ସଭାପତି ଓ ସମ୍ପାଦକ ଭାବେ ଦ୍ୱିତୀୟ ଇନିଂସ ଜାରି ରଖିବେ ସୌରଭ ଗାଙ୍ଗୁଲି ଓ ଜୟ ଶାହା। ବିସିସିଆଇର ସମ୍ବିଧାନ ସଂଶୋଧନକୁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଚଳିତ ମାସରେ ଉଭୟ ଗାଙ୍ଗୁଲି ଓ ଜୟ ଶାହଙ୍କ କାର୍ଯ୍ୟାଳୟ ଶେଷ ହେଉଥିଲା। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମୁତାବକ ଆଉ 3 ବର୍ଷ ଉଭୟ ସେମାନଙ୍କ ପଦ ବଜାୟ ରଖିବେ। 3 ବର୍ଷ କୁଲିଂ ଅଫ୍ ପିରିୟଡ ରହିବ। ଏହା ପୂର୍ବରୁ ଜଷ୍ଟିସ୍ ଆର୍.ଏମ୍. ଲୋଧାଙ୍କ ନେତୃତ୍ୱରେ ଗଠିତ କମିଟି ବିସିସିଆଇରେ ସଂସ୍କାର ନେଇ ସୁପାରିଶ କରିଥିଲା। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।